Everyone, welcome to my mini vlog. ତ ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ଗାଧୋଇ ପାଧେଇ ରେଡ଼ି ହେଇଗଲି ଠାକୁରଙ୍କୁ ପୂଜା କରିବାକୁ ଯିବା ପାଇଁ ଫୁଲ ଧରି। ତ ଆପଣମାନେ ଦେଖିପାରୁଥିବେ, ଲାଷ୍ଟ ପାଳି ଯେହେତୁ ଆମର ଖୁଦୁରୁକୁଣୀ ଓଷା, ସେଥିପାଇଁ ଡେକୋରେସନ୍ ଫେକୋରେସନ୍ କେମିତି ହେଇଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଆମ ମା କେମିତି ଦେଖାଯାଉଛନ୍ତି, ଆମ ଡେକୋରେସନ୍ ବି କେମିତି ହେଇଛି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ପୂଜା କରି ରେଡ଼ି ହେଇକି ବାହାରି ଆସିଲି ମୁଁ କଲେଜ ଯିବି ବୋଲି। ଏପଟେ ମୁଁ ଖାଇ ଦେଇଥିଲି, ମୋ ମା ଆଣି କରିକି ଦେଇ ଦେଇଥିଲେ। ତାପରେ ଏଠି ମୋ ମା ନାନୀ ସହିତ କଥା ହେଉଥିଲା। ତାପରେ ମୁଁ ଆଜି କଲେଜରେ ପହଞ୍ଚିଗଲି। ଏମାନେ ଫୁଲେଇ ଦୁଇ ଜଣଙ୍କୁ ଦେଖନ୍ତୁ କ'ଣ ହେଉଛନ୍ତି। ତାପରେ ମୁଁ କଲେଜରୁ ଆସି ଘରେ ପହଞ୍ଚି ଯାଇଥିଲି। ବର୍ଷାନୀ ଆସି ମୋର ମେହେନ୍ଦି କରିଦେଇଥିଲା। ତାପରେ ମୁଁ ଏଠି ଷ୍ଟାଇଲ୍ ମାରି ହେଇଗଲି। ତାପରେ ମୁଁ ମେହେନ୍ଦି ଯଦି କରିଥିଲି, ମୋତେ ଭୋକ ଜୋର ଲାଗୁଥିଲା, ମୋ ଆରମା ମୋତେ ଖୁଆଇଦେଲେ। ଖୁଆଇ ଦେଇ ସାରିଲା ପରେ ତାପରେ ଦେଖନ୍ତୁ, ଧନ କେତେ ଚଗଲା ହେଲାଣି, ପଳେଇ ଆସିଛି ଖଟ ବାଡ଼ାକୁ। ତ ଆପଣମାନେ ଦେଖିପାରୁଥିବେ, ତାକୁ ଏଠି ମୁଁ କେତେ ଖେଳି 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 ଲାଷ୍ଟକୁ ତାପରେ ପୁଣି ଆସିକି ମା ପହଞ୍ଚି ଯାଇଥିଲେ, ନାନୀ ଘରୁ ଯାଇଥିଲେ। ତାପରେ କଙ୍କଡ଼ା ନେଇ ଆସିଥିଲା। ମୋ ନାନୀ ପୁଅ ଏପଟେ ଆସିକି ମୋ ପାଇଁ ଗୁପଚୁପ୍ ଆଣି ଦେଇଥିଲା। ମୁଁ ଗୁପଚୁପ୍ ଖାଇଦେଲି ମନ ଖୁସିରେ, ଖାଇଦେଲା ମନ ଶାନ୍ତିରେ। ତାପରେ ସନ୍ଧ୍ୟା ହେଇଯାଇଥିଲା। ସନ୍ଧ୍ୟାବେଳେ ଆମ ଖୁଦୁରୁକୁଣୀ ପୋଷ୍ଟର କେମିତି ହେଇଛି କମେଣ୍ଟ ମଧ୍ୟ ଜଣାଇଦେବେ। ତାପରେ ଦେଖିପାରୁଥିବେ, ଆମ ଡେକୋରେସନ୍ ପୁରା ରେଡ଼ି ହେଇଯାଇଛି। ଆଉ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇଦେବି କେମିତି ପୂଜା ହେଇଛି। Like, comment, share and subscribe.